ଏ ଦୃଶ୍ୟଟି ଆପଣଙ୍କୁ ବୋଧହୁଏ ଅତି ସାଧାରଣ ବୋଲି ଲାଗୁଥିବ। ନା ନା, ଦୃଶ୍ୟଟି ନିତାନ୍ତ ଅସାଧାରଣ। ଭିଆଇପି ରୋଡଟି ଚଉଡ଼ା ହେବା ସମୟରେ କର୍ତ୍ତୃପକ୍ଷ ଏହି ଅଶ୍ୱତ୍ଥ ଗଛଟିକୁ ଭିଆଇପି ରୋଡର ପୁରୀ ଜିଲ୍ଲା ସ୍କୁଲ ଛକଠାରୁ ହଟାଇ ଦେବା ନିମନ୍ତେ ଉଦ୍ୟମ କରିଥିଲେ। କିନ୍ତୁ ଗଛଟି ରହୁ, ତାର ଛାଇ ପ୍ରଚଣ୍ଡ ଗ୍ରୀଷ୍ମତାପ ସମୟରେ ପଥଚାରୀଙ୍କୁ ଆଶ୍ୱସ୍ତ କରିବ। କିଛି ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ନିବେଦନ କାରଣରୁ ରକ୍ଷା ପାଇଯାଇଛି ଗଛଟି। ଏବେ ପ୍ରଚଣ୍ଡ ଖରା ହେଉଛି, ଦିନକୁ ଦିନ ତାପମାତ୍ରା ବଢିବାରେ ଲାଗିଛି। ପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ଓ ଜୀବଜନ୍ତୁ ସମସ୍ତେ ଆକୁଳ ବିକଳ ହେଉଥିବା ସମୟରେ କିନ୍ତୁ ଗଛର ଛାଇକୁ ନିୟମିତ ମାଡ଼ି କରି ରହୁଛନ୍ତି ଏହି ଦୁଇଟି ଗାଡ଼ି। ଅଶୋକା ଟ୍ରାଭେଲ୍ସର ଏହି ଦୁଇଟି ବଡ଼ ଗାଡ଼ି ଏଠାରେ ଦିନସାରା ଛିଡ଼ା ହୋଇ ରହିବା କାରଣରୁ ପଥଚାରୀଙ୍କ ନିମନ୍ତେ ଗଛର ଛାଇ କେବଳ ସ୍ୱପ୍ନ ହୋଇ ରହିଯାଉଥିବା ଅନୁଭୂତ ହେଉଛି। ଚାଲୁଛି କି ଚାଲୁନି ଜଣାନଥିବା ଏହି ଗାଡ଼ିମାନଙ୍କୁ ପ୍ରଶାସନ ହଟାଇ ଦେବା ନିମନ୍ତେ ବହୁ ବ୍ୟକ୍ତିଙ୍କ ପକ୍ଷରୁ ନିବେଦନ କରାଯାଇଛି।